ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନେ ଆବେଦନ କରିଥିଲେ, ଆବେଦନ ଲିଷ୍ଟରେ ତାଙ୍କ ନାମଟି ଅଯୋଗ୍ୟ ହିତାଧିକାରୀ ତାଲିକାରେ ଦେଖିବା ପାଇଁ ମିଳୁଛି। ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ତାଙ୍କର ଅଯୋଗ୍ୟ ହିତାଧିକାରୀ ତାଲିକାରେ ନାଁଟି ଆସିଛି, ଯାହାକି ତାଙ୍କ ଆପ୍ଲିକେସନଟିକୁ ରିଜେକ୍ଟ କରାଯାଇଛି। ଅନେକ ମହିଳାମାନେ ଅଯୋଗ୍ୟ ହିତାଧିକାରୀ ତାଲିକାରେ ତାଙ୍କ ନାମଟି ଦେଖିବା ପାଇଁ ମିଳୁଛି, ଯାହାକି ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ଅଯୋଗ୍ୟ ହିତାଧିକାରୀ ତାଲିକାରେ ତାଙ୍କ ନାମଟିକି ଦେଖିବା ପାଇଁ ମିଳୁଛି। ସେଇ ମହିଳାମାନେ କିପରି ଅଭିଯୋଗ କରିପାରିବେ, ସରକାରଙ୍କୁ ଦୃଷ୍ଟି ଆକର୍ଷଣକୁ ଆଣିପାରିବେ, ଯାହାକି ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ଅଯୋଗ୍ୟ ହିତାଧିକାରୀ ତାଲିକାରେ ନାମଟି କ'ଣ ପାଇଁ ଆସିଛି? ସୁଭଦ୍ରା ଯୋଜନାରେ ଯାହା ବି ମାନଦଣ୍ଡ ଥିଲା, ଏହି ମହିଳାମାନେ ସେ ମାନଦଣ୍ଡ ପୂରଣ କରୁନାହାନ୍ତି, କିନ୍ତୁ ତାଙ୍କୁ ରିଜେକ୍ଟ କରାଯାଇଛି ତାଙ୍କ ଫର୍ମଟିକୁ। କିପରି ସେମାନେ ଅଭିଯୋଗ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖାଉଛୁ। ଆପଣମାନେ ଆପଣଙ୍କର ମୋବାଇଲ ଦ୍ୱାରା କରିପାରିବେ ଅଭିଯୋଗଟି, ଆପଣଙ୍କୁ କେଉଁଠିକୁ ଯିବାକୁ ପଡ଼ିବ ନାହିଁ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ମୋବାଇଲରେ ପ୍ରଥମେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ବ୍ରାଉଜରଟି ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କଟି ଆସିଯିବ। ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ସୁଭଦ୍ରା ଯୋଜନା ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ। ଦେଖନ୍ତୁ, ସୁଭଦ୍ରା ଯୋଜନା ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ସୁଭଦ୍ରା ଯୋଜନାର ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇଯାଉଛି। ଏହି ୱେବସାଇଟ୍ର ଲିଙ୍କ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନରେ ରହିଛି, ଡାଇରେକ୍ଟ ଏ ପେଜ୍କୁ ଆସିପାରିବେ। ଏହି ପେଜ୍କୁ ଆସିଲା ପରେ ଏହି ପେଜ୍ରେ ଆପଣମାନଙ୍କୁ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିବ। ଏହି ପେଜ୍ଟିକୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ତଳକୁ ଆସିଲା ପରେ ତଳେ ଆପଣମାନଙ୍କୁ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳୁଛି। ଏହି ଅପସନ୍ ଭିତରେ ରହିଛି, ଦେଖନ୍ତୁ, ପ୍ରଥମରେ ଅଛି ଅଭିଯୋଗ। ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଥିବ, ଅଭିଯୋଗ ବୋଲି ଗୋଟେ ଅପସନ୍ ରହିଛି, ଯାହାକି ଓଡ଼ିଆରେ ଲେଖା ଅଛି। ଅଭିଯୋଗ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହି ଅଭିଯୋଗ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ, ଦେଖନ୍ତୁ, ଯାହାକି ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ପ୍ରଥମେ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଆପଣ କିପରି କରିବେ? ଆପଣଙ୍କର ଆଧାର ନମ୍ବରଟି ଦେବେ। ଯେଉଁ ମହିଳାଙ୍କର ରିଜେକ୍ଟ ହୋଇଛି, ସେଇ ମହିଳାଙ୍କର ତାଙ୍କ ଆଧାର ନମ୍ବରଟି ପ୍ରଥମେ ଦେଇପାରିବେ, କିମ୍ବା ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ଆପଣ ମଧ୍ୟ ଅନ୍ୟ ଜଣଙ୍କୁ ଅଭିଯୋଗ କରିପାରିବେ, ଯାହାକି ଆପଣଙ୍କର ଆଧାର ନମ୍ବରଟି ଦେଇ ଏଠି ଲଗ୍ଇନ୍ କରିପାରିବେ। ଏହି ପୋର୍ଟାଲରେ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ଏହି ପୋର୍ଟାଲରେ କେବଳ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ତାଙ୍କ ଆଧାର ନମ୍ବରଟି ଦେଇକରି ଏହି ପୋର୍ଟାଲଟିକୁ ଲଗ୍ଇନ୍ କରିପାରିବେ। ସିଏ ଯୋଗ୍ୟ ହିତାଧିକାରୀ ହୁଅନ୍ତୁ କିମ୍ବା ଅଯୋଗ୍ୟ ହିତାଧିକାରୀ ହୁଅନ୍ତୁ। ଆଧାର ନମ୍ବରଟି ଏଣ୍ଟର କରିଦେବେ। ଏଣ୍ଟର ଆଧାର ନମ୍ବର ବକ୍ସରେ ଯେଉଁ ଖାଲି ବକ୍ସଟି ରହିଛି, ସେଥିରେ ଆଧାର ନମ୍ବରଟି ଏଣ୍ଟର କରିଦେବେ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଗୋଟେ ଟିକ୍ ମାର୍କ ଅଛି ଛୋଟ ବକ୍ସଟି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ଦେଖନ୍ତୁ, ଦେଖିବା ପାଇଁ ମିଳୁଛି ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜଟି ଓପନ୍ ହେଇଯାଉଛି। ଆପଣଙ୍କ ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ଯେଉଁ ମୋବାଇଲ ନମ୍ବରଟି, ସେଇ ନମ୍ବରକୁ ଓଟିପିଟି ଯାଇଥିବ, 6 ଅଙ୍କର ଓଟିପିଟି। ସେଇ ଓଟିପିଟିକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ଯାହାକି ଓଡ଼ିଆରେ ଲେଖା ଦେଖିବା ପାଇଁ ମିଳୁଛି, ଓଟିପି ସହିତ ଯାଞ୍ଚ କରନ୍ତୁ। ଆପଣଙ୍କ ଆଧାର ସହିତ ଯୋଡ଼ା ଯାଇଥିବା ମୋବାଇଲ ନମ୍ବର ପ୍ରାପ୍ତ ହୋଇଥିବା ଓଟିପି ଦାଖଲ କରନ୍ତୁ। ଯାହାକି ଆପଣମାନଙ୍କ ପାଖକୁ ଆସିଥିବା ଓଟିପିଟିକୁ ଏଣ୍ଟର କରିଦେବେ ଏଇ ଖାଲି ବକ୍ସରେ, ଯାହାକି ଓଟିପି ବକ୍ସରେ। ଓଟିପି ବକ୍ସରେ ଓଟିପିଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ତଳେ ଦେଖିବା ପାଇଁ ଆପଣମାନଙ୍କୁ ମିଳୁଥିବ, ଓଟିପି ସହିତ ଯାଞ୍ଚ କରାନ୍ତୁ। ଆପଣ ଓଟିପିଟି ଏଣ୍ଟର କରିସାରିବେ, ତାପରେ ଦେଖନ୍ତୁ, ତଳେ ଅଛି ଯେଉଁ ବକ୍ସଟି, ଓଟିପି ସହିତ ଯାଞ୍ଚ କରନ୍ତୁ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜଟି ଓପନ୍ ହେଇଯାଉଛି, ଯାହାକି ଅଭିଯୋଗ ପୋର୍ଟାଲକୁ ସ୍ୱାଗତ ଦେଖିବା ପାଇଁ ମିଳୁଛି। ଦୟାକରି ଏକ ବର୍ଗ ବାଛନ୍ତୁ। ଏଠି ଆପଣମାନଙ୍କୁ ଦୁଇଟି ଅପସନ୍ ଦେଖିବା ପାଇଁ ମିଳୁଛି, ନିଜ ପାଇଁ, ଅନ୍ୟମାନଙ୍କ ପାଇଁ। ଏଠି ଆପଣମାନଙ୍କୁ ଦୁଇଟି ଅପସନ୍ ଦେଖିବା ପାଇଁ ମିଳିବ, ଯାହାକି ଆପଣ ଅନ୍ୟମାନଙ୍କ ପାଇଁ ଅଭିଯୋଗ କରିପାରିବେ। ଯଦି ଆପଣ ଅଯୋଗ୍ୟ ହିତାଧିକାରୀ ତାଲିକାରେ ରହିଛନ୍ତି, ଆପଣଙ୍କର ରିଜେକ୍ଟ କରାଯାଇଛି ଫର୍ମଟି, ଆପଣ ନିଜ ପାଇଁ ମଧ୍ୟ ଅଭିଯୋଗ କରିପାରିବେ। ଆପଣମାନଙ୍କୁ ଦୁଇଟି ଅପସନ୍ ଦେଖିବା ପାଇଁ ମିଳୁଥିବ, ଯାହାକି ନିଜ ପାଇଁ, ଅନ୍ୟମାନଙ୍କ ପାଇଁ। ଆପଣ ଯଦି ନିଜ ପାଇଁ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ନିଜ ପାଇଁ ଉପରେ କ୍ଲିକ୍ କରିବେ। ଯଦି ଆପଣ ଅନ୍ୟମାନଙ୍କ ପାଇଁ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଅନ୍ୟମାନଙ୍କ ପାଇଁ ଉପରେ କ୍ଲିକ୍ କରିବେ। ଏଇ ଦୁଇଟି ଅପସନ୍ ଭିତରୁ ଆପଣଙ୍କୁ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ତଳେ ଦେଖିବା ପାଇଁ ମିଳୁଛି ଆପତ୍ତି ଦାଖଲ କରିଥିବା ବ୍ୟକ୍ତିଙ୍କ ବିବରଣୀ। ପ୍ରଥମେ ଯେଉଁ ଲଗ୍ଇନ୍ କଲାବେଳେ ଯେଉଁ ଆଧାର ନମ୍ବରଟି ଦିଆହେଲା ଯେଉଁ ମହିଳାଙ୍କର, ତାଙ୍କର ପର୍ସନାଲ ଡିଟେଲ୍ସ ଏଠି ଦେଖିବା ପାଇଁ ମିଳିବ, ଯାହାକି ଆଧାର ନମ୍ବର, ନାମ, ପିତା କିମ୍ବା ସ୍ୱାମୀଙ୍କ ନାମ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଏଇସବୁ ଜିନିଷ ସବୁ ଦେଖିବା ପାଇଁ ମିଳିବ। ମୋବାଇଲ ନମ୍ବର, ଏସବୁ ଡିଟେଲ୍ସ ସବୁ ତାଙ୍କର ଦେଖିବା ପାଇଁ ମିଳିବ। ଏହି ପେଜ୍ଟିକୁ ସ୍କ୍ରଲ୍ କରି ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଥିବ ଆବେଦନ ସ୍ଥିତି। ଆବେଦନ ସ୍ଥିତିରେ ରିଜେକ୍ଟ ଦେଖିବା ପାଇଁ ମିଳୁଥିବ। ଯେଉଁ ମହିଳାଙ୍କର ଆବେଦନ କରିଥିଲେ, ରିଜେକ୍ଟ କରାଯାଇଛି, ଯାହାକି ସେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ସେଇ ମହିଳାଙ୍କର ଆବେଦନ ସ୍ଥିତି ଏଠି ରିଜେକ୍ଟ ଦେଖିବା ପାଇଁ ମିଳୁଥିବ।
ଆପଣମାନଙ୍କୁ ଦେଖାଇବା ଲାଗି ଖାଲି ଆମେ କରୁଛୁ। ଦେଖନ୍ତୁ, ଏଠି ମୁଁ ଯେଉଁ ମହିଳାଙ୍କର ଆଧାର ନମ୍ବରଟି ଦେଇ ଲଗ୍ଇନ୍ କରିଛି, ଯାହାକି ସେ ଯୋଗ୍ୟ ହିତାଧିକାରୀ ରୂପେ ପେମେଣ୍ଟ ମଧ୍ୟ ପାଇସାରିଛନ୍ତି ସୁଭଦ୍ରା ଯୋଜନାରେ। ଆପଣମାନଙ୍କୁ ଏଠି ଆବେଦନ ସ୍ଥିତିରେ ରିଜେକ୍ଟ ଦେଖିବା ପାଇଁ ମିଳୁଥିବ। ତାପରେ ଦେଖନ୍ତୁ, ତଳେ ଅଛି ଗୋଟେ ବକ୍ସ, ପରବର୍ତ୍ତୀ ଲେଖା ଅଛି। ପରବର୍ତ୍ତୀ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଅଭିଯୋଗ ଦାଖଲ କରନ୍ତୁ, ସମସ୍ୟା ବିବରଣୀ, ଅଭିଯୋଗ ପ୍ରକାର ବାଛନ୍ତୁ। ଦେଖନ୍ତୁ, ଏଠି ଅଭିଯୋଗର ପ୍ରକାର ବାଛିବା ପାଇଁ ପଡ଼ିବ, ଯାହାକି ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଅଭିଯୋଗ ପ୍ରକାର। ଅଭିଯୋଗ ପ୍ରକାରରେ କ୍ଲିକ୍ କଲେ ଆପଣମାନଙ୍କୁ ଦୁଇଟି ଅପସନ୍ ଦେଖିବା ପାଇଁ ମିଳିବ, ଆବେଦନ, ପେମେଣ୍ଟ। ଏହି ଦୁଇଟି ଅପସନ୍ ଭିତରୁ ଆପଣଙ୍କୁ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ। ପ୍ରଥମରେ ରହିଛି ଦେଖନ୍ତୁ ଆବେଦନ। ଆପଣ ଆବେଦନ କଲା ସମୟରେ କିଛି ବି ଯଦି ଆପଣ ଭୁଲ ଇନଫର୍ମେସନ୍ ଦେଇ ଦେଇଛନ୍ତି, ଯାହାଫଳରେ ଆପଣଙ୍କର ଫର୍ମଟିକୁ ପରେ ରିଜେକ୍ଟ କରାଯାଇଛି, ଯେମିତିକି ଆପଣଙ୍କର ସ୍ୱାମୀଙ୍କ ନାଁ ହେଉ, ଯାହା କିଛି ବି ଇନଫର୍ମେସନ୍ ଭୁଲ ରହିଥିଲା ଆପଣଙ୍କ ତରଫରୁ, ଯାହାକି ସେଥିଲାଗି ଆପଣଙ୍କୁ ରିଜେକ୍ଟ କରାଯାଇଛି ଫର୍ମଟି, ସେଥିଲାଗି ଆପଣ ଆବେଦନ ଉପରେ କ୍ଲିକ୍ କରିପାରିବେ। ଅନେକ ମହିଳାମାନଙ୍କର ଫର୍ମ ରିଜେକ୍ଟ କରାଯାଇଛି। ସଠିକ୍ ଇନଫର୍ମେସନ୍ ଦେଲା ପରେ ମଧ୍ୟ, ସଠିକ୍ ଡକୁମେଣ୍ଟ ଦେଲା ପରେ ମଧ୍ୟ ତାଙ୍କ ଫର୍ମଟି ରିଜେକ୍ଟ ହୋଇଛି। ରିଜେକ୍ଟ ହେବାର କାରଣ ମଧ୍ୟ ଦେଖିବା ପାଇଁ ମିଳିଛି, ଯାହାକି ରିଜନ୍ କୋଡ଼୍ ରହିଛି। ରିଜେକ୍ଟ କ'ଣ ପାଇଁ କରାଯାଇଛି? ତାଙ୍କ ପରିବାରରେ କେହି ସରକାରୀ ଚାକିରି କରନ୍ତୁ କିମ୍ବା ସରକାରୀ ପେନସନ୍ ପାଆନ୍ତୁ କିମ୍ବା କଳାକାର ଭତ୍ତା ପାଆନ୍ତୁ କିମ୍ବା ତାଙ୍କର 5 ଏକର ଜଳସେଚିତ ଜମି, 10 ଏକର ଅଣଜଳସେଚିତ ଜମି ରହିଛି। ଏମିତିକି ନଅଟି ରିଜନ୍ କୋଡ଼୍ ରହିଛି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଯାହାକି ଏଇଭଳି ମହିଳାମାନଙ୍କର ରିଜନ୍ କୋଡ଼୍କୁ ଦେଇ ରିଜେକ୍ଟ କରାଯାଇଛି। କିନ୍ତୁ ସେମାନେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ତାଙ୍କୁ ଏଇସବୁ କୋଡ଼୍ ଲାଗିଛି। ସେଇମାନେ ଅଭିଯୋଗ କରିପାରିବେ, ଯାହାକି ତାଙ୍କର ପେମେଣ୍ଟଟି ଆସିନି। ସେଇ ମହିଳାମାନେ ପେମେଣ୍ଟ ଅପସନ୍ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତଳେ ଦେଖନ୍ତୁ, ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଛି, ଏଠାରେ ଆପଣଙ୍କର ଅଭିଯୋଗ ଲେଖନ୍ତୁ 200 ଅକ୍ଷରରେ। ଆପଣଙ୍କର ଯେଉଁ ଅଭିଯୋଗ ରହିଛି, ଆପଣ ଏଇ ବକ୍ସରେ ଲେଖିବେ। 200 ଅକ୍ଷର ଭିତରେ ଆପଣଙ୍କର ଅଭିଯୋଗଟିକୁ ଲେଖିବେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆପଣଙ୍କର ଯେଉଁ ଅଭିଯୋଗଟି ଆପଣ ଓଡ଼ିଆରେ ଲେଖିବେ ନା ଇଂଲିଶରେ ଲେଖିବେ। ଆପଣ ଇଂଲିଶରେ ଲେଖିପାରିବେ, ଓଡ଼ିଆରେ ମଧ୍ୟ ଲେଖିପାରିବେ। ଏଇ ୱେବସାଇଟ୍ଟି ଓଡ଼ିଆରେ ବହୁତ କିଛି ଦେଖିବା ପାଇଁ ମିଳୁଛି, ଯାହାକି ଆପଣମାନେ ଓଡ଼ିଆରେ ମଧ୍ୟ ଲେଖିପାରିବେ। ଆପଣଙ୍କର ଅଭିଯୋଗଟି ଯାହା ରହିଛି, ଆପଣ ଲେଖିପାରିବେ। ଉଦାହରଣ ସ୍ୱରୂପ, ଜଣେ ମହିଳା ସୁଭଦ୍ରା ଯୋଜନାରେ ଆପ୍ଲାଇ କରିଛନ୍ତି, ତାଙ୍କୁ ରିଜେକ୍ଟ କରାଯାଇଛି, ଯାହାକି ତାଙ୍କର ରିଜନ୍ କୋଡ଼୍ ରହିଛି 4 ନମ୍ବର ରିଜନ୍ କୋଡ଼୍। ତାଙ୍କର 5 ଏକର ଜଳସେଚିତ ଜମି ରହିଛି, ତାଙ୍କ ପରିବାରରେ 10 ଏକରର ଅଣଜଳସେଚିତ ଜମି ରହିଛି, କିନ୍ତୁ ତାଙ୍କର ଜମି ସେତେ ହିଁ ନାହିଁ, କିନ୍ତୁ ତାଙ୍କୁ ଏଇ ରିଜେକ୍ଟ କୋଡ଼୍ଟି ମିଳିଛି। ଯେଉଁ ମହିଳାମାନେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ତାଙ୍କୁ ଏଇଭଳି ସବୁ ରିଜନ୍ କୋଡ଼୍ ଦିଆଯାଇ ରିଜେକ୍ଟ କରାଯାଇଛି, ସେ ତାଙ୍କର ଅଭିଯୋଗଟି ଲେଖିପାରିବେ ଏଇ ବକ୍ସ ଭିତରେ। ମୁଁ ଜଣେ ଯୋଗ୍ୟ ହିତାଧିକାରୀ ଅଟେ, ସୁଭଦ୍ରା ଯୋଜନାରେ ମୁଁ ସାମିଲ ହେବା ପାଇଁ ଚାହୁଁଅଛି। ସୁଭଦ୍ରା ଯୋଜନାରେ ଯାହାକି ମୋତେ ରିଜେକ୍ଟ କରାଯାଇଛି, ଯେଉଁ କୋଡ଼୍ ରହିଛି ତା ଭିତରେ ମୁଁ ଅନ୍ତର୍ଭୁକ୍ତ ନୁହେଁ। ରାଜ୍ୟ ସରକାରଙ୍କୁ ମୋର ବିନୀତ ଅନୁରୋଧ, ପୁନର୍ବାର ମୋର ଫର୍ମଟିକୁ ଭେରିଫାଇ କରାଯାଉ, ବ୍ଲକ ସ୍ତରୀୟ ଯାଞ୍ଚ କରାଯାଉ। ମୁଁ ଜଣେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ଅଟେ, ସୁଭଦ୍ରା ଯୋଜନାରେ ମୋତେ ସାମିଲ କରାଯାଉ। ଆପଣମାନେ ଆପଣଙ୍କର ଅଭିଯୋଗଟି ଲେଖିପାରିବେ ଆପଣଙ୍କ ହିସାବରେ। ଅଭିଯୋଗଟି ଲେଖି ସାରିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ଦାଖଲ କରନ୍ତୁ। ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜଟି ଓପନ୍ ହେଇଯିବ। Application submit successful, your application submit successful, your reference number is। ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ଦେଖିବା ପାଇଁ ମିଳୁଥିବ। ଆପଣ ଯେଉଁ ଅଭିଯୋଗଟି କଲେ, ଯେଉଁ ସବମିଟ୍ କଲେ, ତା ସକ୍ସେସଫୁଲ୍ ହୋଇଗଲା। ତା ଆପଣ ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସ୍ଟି କିପରି, ଯାହାକି ଦେଖନ୍ତୁ ଏଠି ଅଭିଯୋଗ ଦାଖଲ କରନ୍ତୁ, ତଳେ ଦେଖନ୍ତୁ ଦେଖିବା ପାଇଁ ମିଳୁଛି ସ୍ଥିତି ଯାଞ୍ଚ କରନ୍ତୁ। ସ୍ଥିତି ଯାଞ୍ଚ କରନ୍ତୁ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରକେ ନେକ୍ସଟ ପେଜ୍ଟି ଗୋଟେ ଓପନ୍ ହେଇଯାଉଛି। ଦେଖନ୍ତୁ, ଏହି ପେଜ୍ରେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଛି ଅଭିଯୋଗର ସ୍ଥିତି। ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଆପଣ ଯେଉଁ ଅଭିଯୋଗଟି କରିଥିବେ ତାର ଷ୍ଟାଟସ୍ଟି ଏଠି ଚେକ୍ କରିପାରିବେ, ଯାହାକି ତା ସ୍ଥିତିଟି ଏଠି ଚେକ୍ କରିପାରିବେ। ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନଙ୍କର ଫର୍ମଟିକୁ ପ୍ରତ୍ୟାଖ୍ୟାନ କରାଯାଇଛି, ସେମାନେ ତାଙ୍କର ଅଭିଯୋଗଟି ଏଇଭଳି ଭାବେ ଦେଇପାରିବେ। ଏହି ପୋର୍ଟାଲରେ ଅଭିଯୋଗଟି କିପରି ଦିଆଯାଏ, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇଛି। ଆପଣମାନଙ୍କୁ ଦେଇଥିବା ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।